ପଶ୍ଚିମବଙ୍ଗ କୋଲକାତାରୁ ପୁରୀ ଯାଉଥିବା ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ମାର୍କଣା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡାଇଭର୍ସନ ନିକଟରେ ପଶ୍ଚିମବଙ୍ଗ କଲିକତା ହୁଗୁଳି ଚଣ୍ଡୀପଡ଼ାରୁ 60 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଯାଉଥିବା ଓଡ଼ଶୀ ତୀର୍ଥଯାତ୍ରୀ ବସ୍ରେ ତେଲ ସରିଯିବା କାରଣରୁ ଷ୍ଟାର୍ଟ ବନ୍ଦ ହୋଇଯିବା ଯୋଗୁଁ ସେଠାରେ ଛିଡ଼ା ହୋଇ ରହିଥିଲା। ପଛପଟୁ ଏକ ମାଲ ବୋଝେଇ ଟ୍ରକ୍ ଗୋଟିଏ ଟ୍ୟାଙ୍କରକୁ ଧକ୍କା ଦେଇ ତୀର୍ଥଯାତ୍ରୀ ବସ୍କୁ ସାଇଡ୍ରେ ଧକ୍କା ମାରିଥିଲା। ବସ୍ରେ ଥିବା ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରଟି ସେ ସ୍ଥାନ ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଚାଳକ ଓ ଖଲାସି ସେ ସ୍ଥାନରୁ ଫେରାର ହୋଇଯାଇଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥର ଉଭୟ ପକ୍ଷ ରାସ୍ତା ଫାଙ୍କା କରି ଗାଡ଼ି ଚଳାଚଳକୁ ପୂର୍ବାବସ୍ଥାକୁ ଫେରାଇ ଆଣିଥିଲେ। ତେବେ ପ୍ରକାଶ ଥାଉକି, ଜାତୀୟ ରାଜପଥ କାର୍ଯ୍ୟ ମନ୍ଥର ଗତି ହେଉଥିବା ଯୋଗୁଁ ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି। ଫଳରେ ଅଧିକାଂଶ ସମୟରେ ଡାଇଭର୍ସନ ନିକଟରେ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
बलाई, मेरा नाम बलाई। हम लोग गाड़ी लेके आ रहा है, गाड़ी अब मेरा बंद हो गया स्टार्ट। तो हाँ, कलकत्ता से आ रहा है।
कहाँ से जा रहा है?
हम लोग पुरी जाने वाला था। तो यहाँ दो आदमी खड़ा था लोकल, उसको भी बुलाया। हमारा गाड़ी पैसेंजर उतारा, उतार के हम लोग ठेल के इसको स्टार्ट करने का कोशिश कर रहा है, स्टार्ट करने का कोशिश कर रहा है। उसी टाइम में ये इसके आगे जो गैस टैंकर था उसको मारा, वो तो निकल गया। और हमको तो ये आके पूरा ऐसे ही मारा और थोड़ा नर्वस हो गया। मारा के देखो कैसे सेट कर लिया, बस इतना ही।
कितने यात्री थे गाड़ी में?
यात्री जो ठीक है, उसका कुछ नहीं हुआ। 60 आदमी।
कितना आदमी था?
और कैसे जाएंगे पुरी, कैसे जाएंगे?
60 आदमी। पुरी कैसे जाएंगे वही सोचता है आदमी लोग तो है ना सब हम लोग का, कैसे जाएगा वो सोचना पड़ेगा। हाँ।
ठीक है।